ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର ପୁରାଣ ଆମେ ମାନି ଚଳିବା ପାଇଁ ଗୋଟିଏ ସୁନ୍ଦର ସମ୍ବିଧାନ। ଏହି ବିଚାରଧାରାରେ ବିଶ୍ୱାସ କରୁଥିବା ବ୍ୟକ୍ତି ଅନେକ ସମୟରେ ଶୁଣନ୍ତି, ଏପରି କାର୍ଯ୍ୟ କରିବାରୁ ଅମୁକ ଲୋକ ଅମୁକ ଲୋକକୁ ଅଭିଶାପ ଦେଲେ, କାହାକୁ ପକ୍ଷାଘାତ ହେଲା, କାହାର ମୃତ୍ୟୁ ହେଇଗଲା, କାହାକୁ କୁଷ୍ଠ ପରି ରୋଗ ଆକ୍ରାନ୍ତ କରିଗଲା। ଏମିତି ଏମିତି ନାନା କଥା ଅଭିଶାପ ନାଁରେ କୁହାଯାଇଛି ଏବଂ ମନୁଷ୍ୟ ଯିଏ ଏହାକୁ ଶୁଣୁଛି, ସିଏ ଭାବୁଛି ଯେ ମୁଁ ମଧ୍ୟ ସମାନ ଭାବର ଅପରାଧ କରିବି ନାହିଁ, ନହେଲେ ମୋତେ ବି ସେମିତି ଅଭିଶାପ ହୁଏତ ଭୋଗ କରିବାକୁ ପଡ଼ିପାରେ। ଅନେକ ସମୟରେ ମଧ୍ୟ ଆମେ କାର୍ଯ୍ୟ କଲା ବେଳେ ଆମକୁ ଏ ଅଭିଶାପ ଜନିତ ଭୟ ଆକ୍ରାନ୍ତ କରେ। ଶାସ୍ତ୍ର ପୁରାଣରେ ଏ ଅଭିଶାପର କଥା ଆମକୁ କ'ଣ ଭୟରେ ଆକ୍ରାନ୍ତ କରିବା ପାଇଁ କୁହାଯାଇଛି ନା ନାଇଁ ଏହାର କିଛି ଅନ୍ୟ ମର୍ଯ୍ୟାଦା ମଧ୍ୟ ଅଛି? ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ବାଗ୍ମୀ ପୁରୁଷ ଡକ୍ଟର ରଜତ କୁମାର କର ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର।
ସ୍ୱାଗତ କରିବା ଗବେଷକ ବାଗ୍ମୀ ସୁବକ୍ତା ଜଗବନ୍ଧୁ ପାଣି ମହୋଦୟ। ନମସ୍କାର ସାର୍।
ନମସ୍କାର।
ପ୍ରଥମେ କଥା ମୁଁ ରଜତ ସାର୍ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। 30 ସେକେଣ୍ଡରେ କେବଳ ଆପଣ ମତ ଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା। ଶାସ୍ତ୍ର ପୁରାଣର ଏ ସମସ୍ତ ଅଭିଶାପର କଥା କେଉଁଠି ବିଭିନ୍ନ ମୁନିମାନଙ୍କ ଦ୍ୱାରା, କେଉଁଠି ସିଦ୍ଧ ସାଧକମାନଙ୍କ ଦ୍ୱାରା ଏଇ ଯେଉଁ ଅଭିଶାପ ସବୁ ଅଛି, ୟା ଦ୍ୱାରା କ'ଣ ମଣିଷକୁ ଭୟ ଦେବା ପାଇଁ ଗୋଟେ ପ୍ରକରଣ ତିଆରି କରାହେଇଛି?
ଶାସ୍ତ୍ରରେ ଅଭିଶାପ କଥା ଯେମିତି ଅଛି, ଆଶୀର୍ବାଦ କଥା ମଧ୍ୟ ସେମିତି ଅଛି। ଭଲ କାମ କରିବା ପାଇଁ ଆଶୀର୍ବାଦ, ଖରାପ କାମ ପାଇଁ ଅଭିଶାପ ଦିଆଯାଇଛି। ବେଳେବେଳେ ମଧ୍ୟ ଅନ୍ୟାୟରେ ଅଭିଶାପ ଦିଆହେଇଛି। ତେଣୁ ଯେଉଁମାନେ ଅନ୍ୟାୟରେ ଅଭିଶାପ ଦେଇଛନ୍ତି, ସେମାନେ ମଧ୍ୟ ଭୋଗିଛନ୍ତି। ତେଣୁ ଅଭିଶାପର ଗୋଟିଏ ଭୂମିକା ଅଛି ନିଶ୍ଚୟ, ଆଶୀର୍ବାଦର ଯେପରି ଭୂମିକା ଅଛି। କିନ୍ତୁ ଅତି ଅଭିଶାପ କଥା କହି ଭୟଭୀତ କରିବାଟା ଠିକ ନୁହେଁ।
ଠିକ ଅଛି, ଆଲୋଚନାକୁ ଫେରିବି ସାର୍ ଆପଣଙ୍କ ପାଖକୁ। ଜଗବନ୍ଧୁ ବାବୁ, ଯେମିତି ରଜତ ସାର୍ କହିଲେ ଅଭିଶାପର ଭୂମିକା ଅଛି, କିନ୍ତୁ ଅତି ଅଭିଶାପ କହି ଭୟଭୀତ କରିବା ଉଚିତ ନୁହେଁ। ଆପଣ କ'ଣ ମତ ଦେବେ?
ନାଇଁ, ଅଭିଶାପ କେବଳ ମଣିଷକୁ ଭୟଭୀତ କରିବା ପାଇଁ ଦିଆଯାଇଛି ବୋଲି କୁହାଯାଇପାରିବନି। ଅବଶ୍ୟ ଅଭିଶାପ ପଛରେ ଗୋଟେ ଭୟର ବାତାବରଣ ରହୁଛି, ଭାବନା ରହୁଛି, କିନ୍ତୁ କେବଳ ଯେ ଭୟ ସୃଷ୍ଟି କରିବା ପାଇଁ ଅଭିଶାପ ଦିଆଯାଏ ଏକଥା କୁହାଯାଇପାରିବ ନାହିଁ। କାରଣ ମଣିଷ ଯେତେବେଳେ ଭୁଲ କାମ କରେ, ସମାଜରେ ଅନେକ ମଣିଷ ଜାଣିକିରି ବା ଅଜଣାରେ ଭୁଲ କାମ କରିଥାଏ, ସେତେବେଳେ ତାକୁ ନିୟନ୍ତ୍ରଣ କରିବା ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ। ତା ଛଡ଼ା ମଣିଷକୁ ଗୋଟେ ସୁବିଚାର, ସୁରାସ୍ତା ଦେଖିବା, ସୁବାଟ ଦେଖେଇବ କେମିତି ଦେଖାଯାଇପାରିବ? ତାର ଭୁଲକୁ ତାକୁ ସୂଚେଇ ଦେଲେ ଯାଇକି ଦେଖାଯାଇପାରିବ। ତେଣୁ ଅନେକ ସମୟରେ
ବଢ଼ିଆ କଥାଟା ଆପଣ କହିଲେ, ମଣିଷକୁ ତାର ଭୁଲଟି ସୂଚେଇ ଦେଲେ ତାକୁ ଗୋଟିଏ ଠିକ ରାସ୍ତା ଦେଖେଇ ଦିଆଯାଇପାରିବ। ତେଣୁ ସେ ଅସତ ପଥରୁ ନିବୃତ୍ତ ହେବ, ସତ ପଥରେ ପ୍ରବୃତ୍ତ ହେବ ଏବଂ ତା ଜୀବନକୁ ସୁନ୍ଦର କରିବ। ରଜତ ସାର୍, ମୁଁ ପ୍ରଥମେ ରାମାୟଣରୁ ଗୋଟେ ପ୍ରସଙ୍ଗ ମୋର ମନେ ପଡ଼ୁଛି। ରଜା ଦଶରଥ ଶବ୍ଦ ଭେଦୀ ବାଣ ମାରୁ ମାରୁ ଜଣେ ଋଷି ପୁଅକୁ ମାରିଦେଲେ, ବଦଳରେ ସେ ଅଭିଶାପ ପାଇଲେ। ଅଜାଣତରେ କରିଥିବା ଗୋଟିଏ କାର୍ଯ୍ୟ ପାଇଁ ସେ ଅଭିଶାପ ମୁଣ୍ଡେଇଲେ। ତେବେ ଏଠି କ'ଣ ସଂସ୍କାର ରହିଲା, ଏଠି କ'ଣ ମାର୍ଗଦର୍ଶନ ରହିଲା, କ'ଣ ଏଠି କଥା କିଛି ବୁଝି ହେଲାନି।
ଏଇଟା ଯଦି ବିଶେଷ ଭାବରେ ଆଲୋଚନା କରାଯିବ, ଋଷି ଦଶରଥଙ୍କ ପ୍ରତି ଅନ୍ୟାୟ କରିଛନ୍ତି, କିନ୍ତୁ ଯେତେବେଳେ ଲୋକର ମନରେ ଦୁଃଖ ହେଇଛି, ଦୁଃଖର ତୀବ୍ରତା ଅଛି, ସେଠି ସେ ନ୍ୟାୟ ଅନ୍ୟାୟ ବୁଝିପାରିବ ନାହିଁ। ସେଠି ସେ ବିଚାରାଳୟରେ ରହିକି ବିଚାର କରୁନାହିଁ। ତାର ପୁଅ, ଏକମାତ୍ର ପୁଅ ଯାହା ଉପରେ ନିର୍ଭର କରିଥିଲେ ଅନ୍ଧ ଦମ୍ପତି, ସେ ଚାଲିଯାଉଛି। ଅଭିଶାପ ତାଙ୍କ ମନକୁ କ୍ରୋଧରେ ଆସୁଛି। ତେବେ ସେଇ ପୁରାଣ ମାନଙ୍କରେ କୁହାଯାଇଛି, ସତ୍ୟ ଯୁଗରେ ଅଭିଶାପ ତତ୍କ୍ଷଣାତ୍ ପଡ଼ୁଥିଲା, ତ୍ରେତା ଯୁଗରେ ଅଭିଶାପ ଟିକେ ବିଳମ୍ବ ହେଲା, ଦ୍ୱାପରରେ ଅଭିଶାପ କିଛି କିଛି ଫଳିଲା, କିଛି ହୁଏତ ହେଲାନି ଲୋକର କଥା ଅନୁସାରେ। କଳିରେ କିଛି ହବନି ଅଭିଶାପ, ତେଣୁ ଯିଏ ଯାହାକୁ ଦିଅ। କିନ୍ତୁ ଏଇଟା ଯଦିଓ ଅଭିଶାପର ଡିଗ୍ରୀ ମାତ୍ରା ଅନୁସାରେ ଅଛି, କିନ୍ତୁ ଲୋକକୁ ଯଦି ସହଜରେ ବାଧିଛି ଏବଂ ଯେଉଁ ଲୋକ ଖରାପ କାମ କରୁଛି ସେ ଯଦି ସେଇଭଳି ଅନ୍ୟାୟ କରିଛି, ଅଭିଶାପ ଫଳିଛି ମଧ୍ୟ ଫଳୁଛି।
ଅନେକ ସମୟରେ ପାଣିବାବୁ ଦେଖାଯାଏ ଯେ ଭଗବାନଙ୍କୁ ମଧ୍ୟ ଭକ୍ତ ବା ତାଙ୍କ ସହିତ ଯୋଡ଼ା ହେଇଥିବା ତାଙ୍କ ସହଚର ସହଚରୀ ମାନେ ଅଭିଶାପ ଦେଇଛନ୍ତି।
ଆଉ ଭଗବାନ ବି ତାକୁ ହସି ହସି ଗ୍ରହଣ କରି କହୁଛନ୍ତି, ଇଏ ହେଉଛି ମୋର ଲୀଳା ଉଦ୍ଦେଶ୍ୟରେ ମୁଁ ଏ ଅଭିଶାପକୁ ନେଉଛି। କ'ଣ ଏ କଥା?
ନାଇଁ, ଦେଖନ୍ତୁ, ପ୍ରଥମେ ଯେଉଁ ଦଶରଥଙ୍କ ଅଭିଶାପ କଥା ଆପଣ ସାର୍ଙ୍କୁ ପଚାରିଥିଲେ, ମୁଁ ସେଇ ବିଷୟରେ ପଦେ କହିବାକୁ ଚାହୁଁଛି ଯେ ଦଶରଥ ଜଣେ ଧାର୍ମିକ ରାଜା ଥିଲେ ବୋଲି ଆମକୁ ପୁରାଣରେ ଆମେ ଦେଖୁଛୁ। ସେ ଅତ୍ୟନ୍ତ ଜ୍ଞାନୀ, ପଣ୍ଡିତ ଏବଂ ଧାର୍ମିକ ରାଜା ଥିଲେ। ତ ସତ୍ ଅସତ୍ କାର୍ଯ୍ୟର ବିବେଚନା କରିବାର ଯଥେଷ୍ଟ ଶକ୍ତି ତାଙ୍କର ଥିଲା। ତେଣୁ ସିଏ ଶବ୍ଦଭେଦୀ ବାଣ ଯେତେବେଳେ ମାରିଲେ, ସେ ଯେଉଁ ଶବ୍ଦ ଶୁଣିଲେ, ସେ ଶବ୍ଦଟା ଗୋଟେ ଲୋକଟିଏ ଗୋଟେ ପାତ୍ରରେ ପାଣି ନେଉଥିଲା ବେଳେ ସେ ପାଣି ପଶୁଛି ପାତ୍ରରେ, ଯେଉଁ ଡବ ଡବ ଶବ୍ଦ ଶୁଭୁଛି ସେ ଶବ୍ଦ, ଆଉ ଗୋଟେ ପଶୁ ପାଣି ପିଇଲା ବେଳେ ଯେଉଁ ଶବ୍ଦ ସେ ଶବ୍ଦ, ଏ ଦୁଇଟା ଶବ୍ଦ ଭିତରେ ପାର୍ଥକ୍ୟ ଜାଣିବାର କ'ଣ ଜ୍ଞାନ ତାଙ୍କର ନଥିଲା? ଏତେ ମହାନ ଜ୍ଞାନୀ ପଣ୍ଡିତ ଜଣେ ସତ୍ୟସନ୍ଧ ରାଜାଙ୍କର, ଜଣେ ଏତେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କର। ତେଣୁ ସିଏ ସମ୍ଭବତଃ ଯେତିକି ଦାୟିତ୍ୱ ସମ୍ପନ୍ନତାର ଶବ୍ଦ ସହିତ ସେ ଶବ୍ଦଭେଦୀ ବାଣ ମାରିବା କଥା, ଶବ୍ଦଭେଦୀ ବାଣ ମାରିବା ପୂର୍ବରୁ ସେ କେଉଁ ପ୍ରକାର ଶବ୍ଦକୁ ଶୁଣି ମରାଯିବା ଉଚିତ ଅନୁଚିତ ବିଚାର କରିବାର ଯେଉଁ ଆବଶ୍ୟକତା ଥିଲା, ତାକୁ ଦଶରଥ ସେଠି କରିନଥିଲେ। ସିଏ ଇମୋସନାଲ, ସେ ଭାବପ୍ରବଣ ହେଇକରି ଶବ୍ଦ ଶୁଣିବା ମାତ୍ରେ ମାରିଥିଲେ। ମାରିବା ଫଳରେ କ'ଣ ହେଇଥିଲା ନା ଗୋଟିଏ ନିରୀହ ଜୀବନର ହତ୍ୟା ହେଇଥିଲା ଏବଂ ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କର ଜୀବନ ଦୁର୍ବିସହ ହୋଇଯାଇଥିଲା। ତେଣୁ ସେ ସେଠି ଅଭିଶାପ ପାଇବା ପାଇଁ ଯୋଗ୍ୟ ଏବଂ ତାଙ୍କର ସେଇ ଯେଉଁ ଭୁଲ ପାଇଁ ସେ ପରେ ମଧ୍ୟ ଅନୁତାପ ବି କଲେ ଯେ ହଁ, ମୁଁ ଏଇଭଳି କରିପାରିଥାନ୍ତି, ଆକୁ ରୋକିପାରିଥାନ୍ତି, କିନ୍ତୁ ରୋକିପାରିଲି ନାହିଁ। ଏଇଭଳି କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଠି ସତର୍କତା, ମୁଁ ଯେଉଁ ଆପଣଙ୍କୁ କହିଥିଲି ଟିକେ ପୂର୍ବରୁ, ଆମକୁ ମଣିଷକୁ ଭୁଲ କାମରୁ ସତର୍କ କରିବା ପାଇଁ ଅଭିଶାପକୁ ଗୋଟିଏ ସେଠି ଗ୍ରହଣ କରାଯାଇଛି ଉପାଦାନ ଭାବରେ। ତେଣୁ ଦଶରଥ ସେଠି ମଧ୍ୟ ସତର୍କ ହେଇପାରିଥାନ୍ତେ, ତାଙ୍କର ସେ ଯୋଗ୍ୟତା ଥିଲା, ତାଙ୍କର ସେ ଚେଷ୍ଟା କରିଥିଲେ କରିପାରିଥାନ୍ତେ, କିନ୍ତୁ ନ କରିପାରିବା ଦ୍ୱାରା, ଭାବପ୍ରବଣ ହେବା ଦ୍ୱାରା ଭୁଲ କଲେ ଏବଂ ସେ ଭୁଲ ପାଇଁ ପରେ ବି ସେ ଅନୁତପ୍ତ ହେଲେ।
ଏଇ ଯେମିତି ନାରଦ ଅଭିଶାପ ଦେବେ ଭଗବାନଙ୍କୁ ଯେ ତୁମେ ଭାଲୁ ମାଙ୍କଡ଼ଙ୍କ ସହିତ ଲୀଳା କରିବ, ଏବଂ ଆମେ ରାମାୟଣ ପୃଷ୍ଠାରେ ଦେଖିବା ଭଗବାନ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀରାମ ଅବତାର ନେଇ ଭାଲୁ ମାଙ୍କଡ଼ଙ୍କ ସହିତ
ତ ସେଠି ନାରଦ କାହିଁକି ସେମିତି, ନାରଦ ସେଭଳି କାହିଁକି ଅଭିଶାପ ଦେଲେ? କାରଣ ନାରଦ ମା ଲକ୍ଷ୍ମୀ ସେଠି କନ୍ୟା ରୂପରେ ଜନ୍ମ ହୋଇଥିଲେ ଯେଉଁଠି, ସେଠି ତାଙ୍କର ସ୍ୱୟଂବରକୁ ନାରଦ ଯାଇକି ତାଙ୍କ ପ୍ରତି ଆକୃଷ୍ଟ ହୋଇଗଲେ। ନାରଦ ଜଣେ ହେଉଛି ବ୍ରହ୍ମର୍ଷି। ତ ଦେଖନ୍ତୁ, ସେଠି ଜଣେ ବ୍ରହ୍ମ ଋଷି, ସଂସାର ତ୍ୟାଗୀ ଲୋକ, ସିଏ ଯେତେବେଳେ ଯାଇକି ସଂସାର ପ୍ରତି ଆସକ୍ତ ହଉ, ଯାହାର ଆସକ୍ତ ହେବା ଉଚିତ ନୁହେଁ, ଅନୁଚିତ କାର୍ଯ୍ୟ କରୁଛି, ତେଣୁ ଭଗବାନ ତାକୁ ମାଙ୍କଡ଼ ମୁହଁ କରିବା ପାଇଁ ଦେଲେ, ବର ଦେଲେ। ସେ ଯେଉଁ ବର ଦେଲେ, ବର ଦେଲା ଫଳରେ ସେ
ପୁରାଣ ଶାସ୍ତ୍ରର ଯେମିତି ଧର ବିଭିନ୍ନ ଚରିତ୍ର ସବୁ ସୃଷ୍ଟି କରାଯାଇଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି ଖାଲି ଅଭିଶାପ ଦେବା ପାଇଁ। ଉଦାହରଣ ସ୍ୱରୂପ ଦୁର୍ବାସା, କଥା କଥାକେ ସିଏ ଅଭିଶାପ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଏଇ କଥାକୁ ନେଇ ମୁଁ ଫେରିବି ରଜତ ସାରଙ୍କ ପାଖକୁ।
ଯୋଡ଼ିଏ ଚରିତ୍ର ମୁଁ ପୁରାଣରେ ଦେଖୁଛି, ଗୋଟିଏ ହେଉଛନ୍ତି ଦୁର୍ବାସା, ଗୋଟିଏ ହେଉଛନ୍ତି ନାରଦ। ଦୁର୍ବାସା କଥା କଥାକରେ ରାଗୁଛନ୍ତି ଏବଂ କଥା କଥାକେ ନାରଦ କଳି ଭିଆଇବାର ଯେମିତି ତାଙ୍କର ଗୋଟେ ଧର୍ମ। ଏଇ ଚରିତ୍ରମାନେ କେବଳ ପାଠକମାନଙ୍କ ପାଖରେ ଭଲ କୌତୁହଳ ସୃଷ୍ଟି କରିବା ଏବଂ ଗୋଟାଏ ଗାଳ୍ପିକ ପରିବେଶ ସୃଷ୍ଟି କରିବା ପାଇଁ ହେଇଛନ୍ତି। ତେଣୁ ଦୁର୍ବାସା ଏଇଭଳି ଭାବରେ ଯେ କରୁଥିବା ମୋର କାହିଁ ବିଶ୍ୱାସ ହେଉନାହିଁ। କିନ୍ତୁ ନିଶ୍ଚିତ ଭାବରେ ବ୍ରାହ୍ମଣମାନଙ୍କର ମଧ୍ୟ ଭଗବାନ ତାଙ୍କୁ କ୍ରୋଧ ଟିକେ ବେଶୀ ଦେଇଥାନ୍ତି। କାହିଁକି ନା ସେମାନେ ଟିକେ ଅନ୍ୟାୟ ଟିକେ ସହିପାରନ୍ତିନି। କ୍ରୋଧର ଗୋଟେ ଭୂମିକା ଅଛି, କ୍ରୋଧ ଅନ୍ୟାୟଟାକୁ ନାଶ କରିଦେବ, କିନ୍ତୁ କ୍ରୋଧର ଡିଗ୍ରୀ ମାତ୍ରା ଯଦି ଟିକେ ବେଶୀ ହେଲା ତାହେଲେ ଟିକେ ଅସୁବିଧା ପକେଇବ। ଦୁର୍ବାସାଙ୍କର ଟିକେ କ୍ରୋଧର ମାତ୍ରା ଟିକେ ବେଶୀ ଥିଲା, ସେଇଭଳି ଚରିତ୍ର। କିନ୍ତୁ ମୋର କହିବା କଥା, ଆମର ଯେଉଁ ବିଷୟବସ୍ତୁ ରହୁଛି, ଅଭିଶାପର ଭୂମିକାଟା କ'ଣ? ଅଭିଶାପ ପୁରାଣର ଏଇ ଭୟଭୀତ କରାଯାଇଛି। ହଁ, ଭୟଭୀତ କାହିଁକି କରାଯାଇଛି? କାରଣ ଗୁଡ଼ାକ ଦେଲେ ଅଭିଶାପ ଭଗବାନଙ୍କୁ ମଧ୍ୟ ଛାଡ଼ି ନାହିଁ। ଯେ ଭଗବାନ ସୁଦ୍ଧା ଅନ୍ୟାୟ କଲେ, ଯେଉଁ ଅନ୍ୟାୟ ପାଇଁ ସେ ପ୍ରସ୍ତୁତ ନୁହନ୍ତି, ଜାଣିକିରି କରିନାହାନ୍ତି, ସମାଜର ମଙ୍ଗଳ ପାଇଁ କରୁଛନ୍ତି, ତାଙ୍କୁ ମଧ୍ୟ ଅଭିଶାପ ଭୋଗିବାକୁ ପଡ଼ିବ। ତେଣୁ ଅନ୍ୟାୟ କରିବା ପାଇଁ, ଅନୀତି କରିବା ପାଇଁ ସତର୍କ ରୁହ, ଏଇଟା ପୁରାଣ ନିର୍ଦ୍ଦେଶ।
ପାଣିବାବୁ, ନିର୍ଦ୍ଦେଶ ଦେଉଛନ୍ତି ପୁରାଣ ଅଭିଶାପ ଦ୍ୱାରା ଯେ ଏପରି କର, ଏପରି କର ନାହିଁ। ଆପଣ ଟିକକ ପୂର୍ବରୁ କହୁଥିଲେ ଗୋଟେ ବିଚାରଧାରା ସୃଷ୍ଟି କରିବା ପାଇଁ, ମଣିଷକୁ ଭଲ ବାଟରେ ନେବା ପାଇଁ ଇଏ ପ୍ରକରଣ। କ'ଣ କହିବେ, ଆଉ ଟିକେ ଅଧିକ ବ୍ୟାଖ୍ୟା
ହଁ, ମୁଁ ଏ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ଦେବି, କାରଣ ଆମର କଥାବସ୍ତୁ ଅଛି ଯେ ଭୟ, ଅଭିଶାପ ଭୟ ସୃଷ୍ଟି କରେ କି, କିନ୍ତୁ ଆମେ ତ ନିର୍ଦ୍ଦିଷ୍ଟ ଯଦି ନିର୍ଦ୍ଦିଷ୍ଟ ଚରିତ୍ର ପାଖକୁ ଯିବା, ବେଶୀ ସେ କଥା ଅନ୍ୟ ଆଡ଼କୁ ଚାଲିଯିବ। ତ ମୁଁ ଆଉ ଗୋଟେ ଉଦାହରଣ ରାମାୟଣରୁ ନେବି। ତ ରାମାୟଣରେ ଗୋଟେ ଅଭିଶାପର ଉପାଖ୍ୟାନ ଅଛି, ଯେତେବେଳେ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ଧରି ଯେତେବେଳେ ବନବାସକୁ ଗଲେ, ବନବାସକୁ ଗଲା ପରେ ପରେ ଦଶରଥଙ୍କର, ତାଙ୍କ ପିତା ଦଶରଥଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେବାର କିଛି ଦିନ ଗଲା ପରେ ପିତୃ ତର୍ପଣର ସମୟ ଆସିଲା ଏବଂ ସେମାନେ ତାଙ୍କ ପିତା ଦଶରଥଙ୍କ ପିଣ୍ଡଦାନ କରିବା ପାଇଁ ସେ ପ୍ରସ୍ତୁତ ହେଲେ। ସେହି ସମୟରେ ସେମାନେ ଗୟା ନିକଟବର୍ତ୍ତୀ ଫଲ୍ଗୁ ନଦୀ କୂଳରେ ପହଞ୍ଚିଥିଲେ ଏବଂ ଫଲ୍ଗୁ ନଦୀ କୂଳରେ ତାଙ୍କ ପିତାଙ୍କ ପିଣ୍ଡଦାନ ପାଇଁ ଜଣେ ବ୍ରାହ୍ମଣଙ୍କୁ ଡାକିଲେ ଏବଂ ପିଣ୍ଡଦାନର ସାମଗ୍ରୀ ସବୁ ଯୋଗାଡ଼ କଲେ। ଯୋଗାଡ଼ କଲା ପରେ ସବୁ ସାମଗ୍ରୀ ଯୋଗାଡ଼ ହୋଇଗଲା, ମାତ୍ର ଅଳ୍ପ କେତୋଟି ସାମଗ୍ରୀର ଅଭାବ ରହିଲା। ତେଣୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠାଇଲେ ନିକଟବର୍ତ୍ତୀ ଗ୍ରାମରୁ ଯାଇକି ସାମଗ୍ରୀ ଯୋଗାଡ଼ କରିବା ପାଇଁ। ଲକ୍ଷ୍ମଣ ଚାଲିଗଲେ। ଲକ୍ଷ୍ମଣ ଫେରିବାର ବିଳମ୍ବ ହେବାରୁ ରାମ ମଧ୍ୟ ତାଙ୍କ ପଛେ ପଛେ ଗଲେ ତାଙ୍କୁ ଖୋଜିବା ପାଇଁ, କାହିଁକି ବିଳମ୍ବ ହେଉଛି। ଏପଟେ ବ୍ରାହ୍ମଣ ମା ସୀତାଙ୍କୁ କହିଲେ ଯେ ସମୟ ଚାଲିଯାଉଛି, ନିର୍ଘଣ୍ଟ ସମୟ ଚାଲିଗଲା ପରେ ଶ୍ରାଦ୍ଧର ମୂଲ୍ୟ ରହିବନି, ତେଣୁ କେମିତି ଶ୍ରାଦ୍ଧ ଦିଆଯିବ? ତେଣୁ ମା ସୀତା କହିଲେ, ଠିକ୍ ଅଛି, ଯେତିକି ପଦାର୍ଥ ଅଛି ସେଇଥିରେ ତୁମେ ଶ୍ରାଦ୍ଧ ଦେଇଦିଅ, ମୁଁ ଶ୍ରାଦ୍ଧ ଦେଇଦେବି। ତେଣୁ ସେଠି ମା ସୀତା ପିତା ଦଶରଥଙ୍କୁ ଶ୍ରାଦ୍ଧ ଦେଲେ, ପିଣ୍ଡଦାନ କଲେ। ପିଣ୍ଡଦାନ କଲା ପରେ ସେ ପିଣ୍ଡଦାନରେ ସନ୍ତୁଷ୍ଟ ହୋଇ ଦଶରଥ ନିଜେ ଆସିଲେ, ତାଙ୍କ ହାତରୁ ପିଣ୍ଡ ଗ୍ରହଣ କଲେ, ଖୁସି ହେଇକି ସେ ତାଙ୍କୁ ଆଶୀର୍ବାଦ କରିକି ସେ ଚାଲିଗଲେ। କିନ୍ତୁ ସେଠି ମା ସୀତା କ'ଣ କଲେ, ଭାବିଲେ ଯେ ରାମ ଲକ୍ଷ୍ମଣ ଆସିଲା ପରେ ତାଙ୍କୁ ମା ଦଶରଥଙ୍କୁ ପିଣ୍ଡ ଦିଆସରିଛି, ସେ ତ ବିଶ୍ୱାସ କରିବେନି, ସେଥିପାଇଁ ସେ ସାକ୍ଷୀ ରଖିଲେ 5 ଜଣଙ୍କୁ। ସେଠି ନିକଟରେ ଗୋଟିଏ ବରଗଛ ଥିଲା, ସେ ବରଗଛକୁ ସାକ୍ଷୀ ରଖିଲେ। ବରଗଛ ଉପରେ ଗୋଟେ କାକ ବସିଥିଲା, କାକକୁ ସାକ୍ଷୀ ରଖିଲେ। ବରଗଛ ମୂଳେ ଗୋଟେ ଗାଈ ଚରୁଥିଲା, ଗାଈକୁ ସାକ୍ଷୀ ରଖିଲେ। ଫଲ୍ଗୁ ନଦୀକୁ ସାକ୍ଷୀ ରଖିଲେ ଏବଂ ସେ ବ୍ରାହ୍ମଣଙ୍କୁ ସାକ୍ଷୀ ରଖିଲେ ଯେ ତୁମେମାନେ ସବୁ ଏଠି ଅଛ, ଦେଖିଲ ଯେ ମୁଁ ପିଣ୍ଡଦାନ କଲି, ଦଶରଥ ଆସିକି ନିଜେ ପିଣ୍ଡ ଗ୍ରହଣ କଲେ, ଖୁସି ହେଇଗଲେ, ଏକଥା ରାମଚନ୍ଦ୍ର ଆସିଲେ ତାଙ୍କୁ କହିବ। ତେଣୁ ଗଲା। ଏ କଥା ଘଟିଲା ପରେ ତାପରେ ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣଙ୍କୁ ଧରି ଆସି ସେଠି ପହଞ୍ଚିଲେ, ପହଞ୍ଚିଲା ପରେ ଦେଖିଲେ ପିଣ୍ଡଦାନ ସରିଛି। ସୀତା ତାଙ୍କୁ ବୁଝେଇ କହିଲେ। ରାମଚନ୍ଦ୍ର କ୍ରୋଧିତ ହେଲେ, ତୁମେ କାହିଁକି ପିଣ୍ଡଦାନ କଲ? କାରଣ ପିଣ୍ଡଦାନ କରିବାର ଅଧିକାର କେବଳ ପୁତ୍ରର ଅଛି, ତୁମେ ପିଣ୍ଡଦାନ କରିପାରିବ ନାହିଁ, ତୁମେ ମିଛ କହୁଛ, ତୁମେ ପିଣ୍ଡଦାନ କରିନା। ତେଣୁ ଯେତେବେଳେ ସୀତା କ୍ରୋଧିତ, ସେ ଯେତେବେଳେ ସୀତା କହିଲେ ଏଇମାନଙ୍କୁ ପଚାର, ଆଉ ପିତା ଦଶରଥ ଆସିକି ନିଶ୍ଚୟ ପିଣ୍ଡ ଗ୍ରହଣ କରିଛନ୍ତି। ତେଣୁ ସେମାନେ ଯେତେବେଳେ ପଚରାଗଲା, ସମସ୍ତେ ରାମଙ୍କ କ୍ରୋଧକୁ ଦେଖି ଭୟଭୀତ ହେଇକରି ଏ 5 ଜଣଙ୍କ ଭିତରୁ 4 ଜଣ କହିଲେ ନା, ସେ ପିଣ୍ଡ ଦିଆଯାଏନା। ବ୍ରାହ୍ମଣ ବି ମନା କଲେ, ନଦୀ ବି ମନା କଲେ, ଆପଣଙ୍କର କାକ ବି ମନା କଲେ, ଗାଈ ବି ମନା କଲେ। ସେଠି ଗୋଟେ ତୁଳସୀ ଗଛ ଥିଲା, ସେ ତୁଳସୀ ଗଛ ବି ମନା କଲା। କିନ୍ତୁ ବଟବୃକ୍ଷ ସିଏ ମନା କଲେନି, ସେ ସତ୍ୟକୁ ପ୍ରକାଶ କଲେ, ବିଶଦ ଭାବରେ ବର୍ଣ୍ଣନା କରି ମାତା ସୀତା କିପରି ପିଣ୍ଡଦାନ କରିଥିଲେ ସେ କଥା ସେ ବର୍ଣ୍ଣନା କଲେ। ଦଶରଥ ଆସିକି ପିଣ୍ଡ ଗ୍ରହଣ କରିଥିଲେ, ସେ ସବୁ ବର୍ଣ୍ଣନା କଲେ। ଏଇ ଘଟଣାରେ ସେଠି ମାତା ସୀତା ଉତ୍କ୍ଷିପ୍ତ ହୋଇକରି କ'ଣ କଲେ ନା, ସେଇ ଯେଉଁ ମିଛ କହିଥିଲେ ଯେଉଁମାନେ ଦେଖିକି ମଧ୍ୟ ରାମଙ୍କ ଆଗରେ ପ୍ରକାଶ କଲେ ନାହିଁ, ସେ ବ୍ରାହ୍ମଣଙ୍କୁ, ସେ ନଦୀକୁ, ସେ ଗାଈକୁ ଏବଂ ସେ ଯେଉଁ କାକକୁ, ସେ ଯେଉଁ ତୁଳସୀ ଗଛକୁ, ସମସ୍ତଙ୍କୁ ସେ ଅଭିଶାପ ଦେଇଥିଲେ। ଏଇଠି ଗୋଟେ କଥା ଆସିଲା, ସେ କ'ଣ କ'ଣ ଅଭିଶାପ ଦେଲେ ଏବଂ ସେ ଅଭିଶାପର କ'ଣ ଉଦ୍ଦେଶ୍ୟ ରହିଲା ଏବଂ ଏଇଟା ସମାଜକୁ କ'ଣ ଶିକ୍ଷା ରହିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମାଜକୁ ଶିକ୍ଷା ଦେବାର କଥା ସେ ଏଇଠି କହିଛନ୍ତି ଯେ ଆପଣ ଦେଖନ୍ତୁ, ସେ ପ୍ରଥମେ ବରଗଛକୁ ଆଗେ ଆଶୀର୍ବାଦ କଲେ ଯେ ତୁମେ ବିଶାଳକାୟ ହେବ ଏବଂ ତୁମର ଛାୟା ସମସ୍ତଙ୍କୁ ଛାୟା ପ୍ରଦାନ କରି ଶାନ୍ତି ପ୍ରଦାନ କରିବ ଏବଂ ତୁମକୁ ସମସ୍ତେ ପୂଜା କରିବେ ଏବଂ ତୁମକୁ ବର ମାନେ ଶ୍ରେଷ୍ଠ ବୃକ୍ଷ ରୂପରେ ସମସ୍ତେ ପୂଜା କରିବେ ଏବଂ ସଧବା ନାରୀମାନଙ୍କର ସର୍ବଦା ତୁମେ ପୂଜ୍ୟ ହୋଇ ରହିବ। ସେ ସେଠି ସେ ତାକୁ ଆଶୀର୍ବାଦ କଲେ। ତାପରେ ଆସିଲା ଅଭିଶାପର କଥା। ଗାଈକୁ ଅଭିଶାପ କରିଦେଲେ ଯେ ଗାଈ, ତୁମେ ସମସ୍ତେ ତୁମକୁ ଭଲ ପାଇବେ, ପୂଜା କରିବେ ସତ, କିନ୍ତୁ କେବଳ ତୁମର ପଛପଟଟାକୁ ପୂଜା କରିବେ, ଆଗଟାକୁ କେହି ପୂଜା କରିବେ ନାହିଁ। ଏବଂ ତୁମେ ଯେତେ ତୁମକୁ ଯିଏ ପୂଜା କଲେ ମଧ୍ୟ ସମସ୍ତଙ୍କର ଅଇଁଠା ତୁମେ ଖାଇବ, ତୁମେ କେବେ ବି ଉଚ୍ଚିଷ୍ଟ ଛଡ଼ା ଅନ୍ୟ ଭଲ ଖାଦ୍ୟ ତୁମକୁ ଖାଇବାକୁ କେହି ଦେବେ ନାହିଁ। ତାପରେ କାକକୁ ଅଭିଶାପ ଦେଲେ ଯେ ତୁମେ ମିଛ କହିଲ, ତୁମେ ସତ୍ୟକୁ ପ୍ରକାଶ କଲ ନାହିଁ, ତେଣୁ ତୁମେ କେବଳ କେବେ ବି ଏକୁଟିଆ କୌଣସି ଖାଦ୍ୟ ଖାଇପାରିବ ନାହିଁ, ଦଳବଦ୍ଧ ଭାବରେ ସମସ୍ତେ ଝଗଡ଼ା କରି ଅଇଁଠା ସମସ୍ତେ ପରସ୍ପର ଖାଇବ ଏବଂ ତୁମର ମୃତ୍ୟୁ ଆକାଶରେ ଉଡ଼ୁଥିଲା ବେଳେ ଅକସ୍ମାତ ତୁମର ମୃତ୍ୟୁ ଘଟିବ। ତାପରେ ନଦୀକୁ କହିଲେ, ଯେଉଁ ଫଲ୍ଗୁ ନଦୀକୁ, ଯେ ତୁମେ ସର୍ବଦା ଶୁଷ୍କ ହେଇଯିବ, ତୁମର ଆଉ ଜଳ ଯେତେ ଜଳ ଉପର ମୁଣ୍ଡରୁ ଆସିଲେ ମଧ୍ୟ ତୁମେ ଶୁଷ୍କ ରହିବ, ତୁମର ଜଳ ପ୍ଲାବନ ହେବ ନାହିଁ। ତାପରେ ଆପଣ ବ୍ରାହ୍ମଣକୁ କହିଲେ ଯେ ତୁମେ ପଣ୍ଡିତ ବ୍ରାହ୍ମଣ, ତୁମେ ନିଜେ ଶ୍ରାଦ୍ଧ କଲ, ପିଣ୍ଡଦାନ କଲ, ଅଥଚ ତୁମେ ମିଥ୍ୟା ପ୍ରକାଶ କରୁଛ, ତେଣୁ ତୁମେ ଜୀବନ ସାରା ଭିକାରୀ ହେଇ ରହିବ, ତୁମକୁ କେବେ ବି ମଧ୍ୟ ସନ୍ତୋଷ ତୁମର ହେବ ନାହିଁ, ଯେତେ ଅର୍ଥ ମିଳିଲେ ମଧ୍ୟ ତୁମକୁ କେବେ ସନ୍ତୋଷ ମିଳିବ ନାହିଁ, ତୁମର ସେଇ ତୁମର ହୀନ ମନ, ହୀନମନ୍ୟତା, ତୁମର ଏଇ ଯେଉଁ ଦାରିଦ୍ର୍ୟ ଭାବ ସବୁବେଳେ ତୁମ ଭିତରେ ରହିବ। ତା ତୁଳସୀ ଗଛକୁ ଅଭିଶାପ ଦେଲେ, ତୁଳସୀ ଗଛ ତୁମେ ପବିତ୍ର ବୃକ୍ଷ ହେଇକି ମଧ୍ୟ ତୁମେ ପ୍ରକାଶ କଲ ନାହିଁ, ସତ୍ୟ ପ୍ରକାଶ କଲ ନାହିଁ, ତେଣୁ ତୁମେ ଗୟାର ମାଟି ବା ଏ ଅଞ୍ଚଳରେ ତୁମର ଆଉ କୌଣସି ପ୍ରକାର ଉଦ୍ଭବ ହେବ ନାହିଁ, ତୁମେ ତୁଳସୀ ଗଛ ଏ ଅଞ୍ଚଳରେ ଆଉ ଆଦୌ ତୁମେ ସୃଷ୍ଟି ହୋଇପାରିବ ନାହିଁ। ଏଇଭଳି ଦେଲେ, ଅଭିଶାପ ଦେଲେ। ଏଠି ଗୋଟିଏ ବଡ଼ କଥା ହେଲା,
ଅଭିଶାପ କଥା ପଡ଼ିଥିଲା। ଅଭିଶାପ ଶୁଣିଲା ମାତ୍ରେ ଆମ ଭିତରେ ଭୟ ସୃଷ୍ଟି ହୁଏ, ହଁ ଅଭିଶାପ ଦେଇଦେବେ, ଆମର ଜୀବନ ତଳିତଳାନ୍ତ ହେଇଯିବ, ଆମେ ନଷ୍ଟ ହୋଇଯାଇପାରେ, ଆମର ଧନ ଶୌର୍ଯ୍ୟ ସବୁ ପଳେଇ ଯାଇପାରେ। ସେମିତି କିଛି କଥା ଶୁଣୁଥିଲେ ଏଇ ସାମାଜିକ ଦୃଷ୍ଟାନ୍ତ ଆପଣ ଗୋଟିଏ ମିନିଟ୍ ଭିତରେ ସାରନ୍ତୁ, ମୁଁ ଟିକେ ରଜତ ସାରଙ୍କ ପାଖକୁ ଯିବି।
ହଁ, ଗୋଟିଏ କଥା ଖାଲି ବାକି ରହିଲା ଆଉ ଏଥିରେ କହିବା ପାଇଁ। ଏଠି ଦେଖନ୍ତୁ, ସେ ଯାହାକୁ ବି ଅଭିଶାପ ଦିଅନ୍ତୁ, କିନ୍ତୁ ସତ୍ୟକୁ ପ୍ରକାଶ, ସତ୍ୟକୁ ପ୍ରତ୍ୟକ୍ଷ କରି ସାମ୍ନାରେ ଘଟୁଥିବା ଘଟଣାକୁ ଦେଖିଲା ପରେ ଯଦି ଆମେ ଭୟଭୀତ ହୋଇକରି ସତ୍ୟକୁ ପ୍ରକାଶ କରିବା ପାଇଁ କୁଣ୍ଠାବୋଧ କରୁ, ତାହେଲେ ଅନେକ ସମୟରେ ସମସ୍ୟା ସୃଷ୍ଟି, ବଡ଼ ବଡ଼ ସାମାଜିକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ସୀତା ଏଠି ଅଭିଶାପ ଦେବା ଦ୍ୱାରା ସେ ସୂଚେଇ ଦେଲେ ଯେ ଯିଏ ସତ୍ୟକୁ ପ୍ରତ୍ୟକ୍ଷ କରୁଛି, ଯେ ସେ ଯିଏ ହେଇଥାଉ ନା କାହିଁକି, ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ସତ୍ୟକୁ ସେ ପ୍ରକାଶ କରିବା ଦରକାର। ସତ୍ୟ ପ୍ରତି ପରାନ୍ମୁଖ ହେବା ଉଚିତ ନୁହେଁ। ସତ୍ୟକୁ ସବୁବେଳେ ମଣିଷ ନିଜର ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଜର କରି ରଖିବା ଦରକାର, ସତ୍ୟଠାରୁ ଦୂରେଇବା ଉଚିତ ନୁହେଁ। ତେଣୁ ସତ୍ୟକୁ କିପରି ଭାବରେ ସମସ୍ତେ ଗ୍ରହଣ କରନ୍ତୁ, ସବୁବେଳେ ସତକୁ ସତ୍ ମାର୍ଗରେ ଚାଲନ୍ତୁ, ସତ କଥା କୁହନ୍ତୁ, ଯେତେ କଷ୍ଟ ଆସିଲେ ମଧ୍ୟ ସତ୍ୟଠାରୁ ଦୂରାନ୍ତୁ ନାହିଁ, ଏ କଥା ସେ ସେଠି ସୂଚେଇ ଦେବାକୁ ଚାହିଁଛନ୍ତି।
ରଜତ ସାର୍ଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି। ସାର୍, ଅନେକ ସମୟରେ ଆମେ ଶାସ୍ତ୍ର ପୁରାଣରେ ଦେଖେ, ଜାଣତରେ ହଉ ବା ଅଜାଣତରେ ହଉ, ଦୋଷ କରିଥାଉ ହଉ ଦୋଷ ନ କରିଥାଉ ହଉ, ଅଭିଶାପ ମିଳେ। ଆଉ ଅଭିଶାପଟା ମଧ୍ୟ ଭଲ ସାହାଯ୍ୟ କରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବ୍ୟକ୍ତିଙ୍କୁ। ଯଥା ଅର୍ଜୁନଙ୍କୁ ଅଜ୍ଞାତବାସ ସମୟରେ ଗୋଟିଏ ବୃହନ୍ନଳା ଚରିତ୍ରକୁ ଧାରଣ କରିବା ପାଇଁ ଅଭିଶାପଟିଏ ମିଳିଥିଲା। ଇଏ ଅଭିଶାପ ତାଙ୍କୁ ଭଲ ସାହାଯ୍ୟ କଲା। ଯେମିତି ଦଶରଥଙ୍କର ପିଲାପିଲି ହେଉନଥିଲେ, ତମ ପୁଅ ମୁହଁ ନ ଦେଖିକି ମରିବ, ୟା ଅର୍ଥ ତାଙ୍କର ପୁଅଟିଏ ନିଶ୍ଚିତ ହେବ, ଇଏ ମଧ୍ୟ ଗୋଟେ ପ୍ରକାରର ଆଶୀର୍ବାଦ ହେଲା। ଭାଗବତ ସୃଷ୍ଟିରେ ମଧ୍ୟ ଆମେ ଶୁଣେ, ମଲା ସାପ ବେକରେ ଗଳେଇ 7 ଦିନ ଭିତରେ ମରିବ, ଏକଥା ଜାଣିଲା ପରେ ସେ ଯେତେବେଳେ ଭାଗବତ ଶୁଣିବାରେ ମନ ଦେଲେ, ବୈକୁଣ୍ଠରୁ ସୁବର୍ଣ୍ଣ ରଥରେ ସେ ସାକ୍ଷାତରେ ଭଗବାନଙ୍କ ପାଖକୁ ଗଲେ। ତେଣୁ ଅଭିଶାପ ଅନେକ ସମୟରେ ସୁନ୍ଦର ଆଶୀର୍ବାଦରେ ବି ପରିଣତ ହୁଏ। ଏ ବିଷୟରେ କ'ଣ ଆପଣ କହିବେ ରଜତ ସାର୍?
ମୋର କହିବାର କଥା, ପୁରାଣମାନଙ୍କର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଛି ଆମ ଭାରତୀୟ ଜନମାନସରେ। ବେଦ ଉପନିଷଦରେ ଯେଉଁ ଜ୍ଞାନ, ଯେଉଁ ସତ୍ୟ ସବୁ ଦିଆଯାଇଛି ଭାରତବର୍ଷରେ, ଏ ଆର୍ଯ୍ୟାବର୍ତ୍ତରେ, ତାକୁ ଆହୁରି ଯେଉଁମାନେ ବିଶିଷ୍ଟ କବି, ସାହିତ୍ୟିକ, ଋଷିମାନେ, ପଣ୍ଡିତମାନେ ସୁନ୍ଦର ଭାବରେ ଆଖ୍ୟାୟିକା କାହାଣୀ ଯୋଡ଼ି ତାରି ଭିତରେ ଆଶୀର୍ବାଦ ଏବଂ ଅଭିଶାପର ଦୁଇଟି କଥା ଦେଇକିରି ୟାକୁ ଜନସମାଜକୁ ଠିକଣା ରାସ୍ତାରେ ଚଲେଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଅଭିଶାପ କଥାଟା ଏଭଳି ଜନମାନସରେ ଅଛି ଯେ ଅନ୍ୟାୟ କଲେ ନିଶ୍ଚୟ କିଛି ହେଲେ ପଡ଼ିବ ପଡ଼ିବ, ଏଇଟା ଲୋକଙ୍କ ମନରେ ଏପର୍ଯ୍ୟନ୍ତ ଅଛି। କିନ୍ତୁ ଏବେ ଆମେ ଆସ୍ତେ ଆସ୍ତେ ତଥାକଥିତ ବିଜ୍ଞାନ ଏବଂ ଅନ୍ୟାନ୍ୟ ନ୍ୟାୟ କଥାରେ ପଡ଼ିକିରି ଆମେ ଆଉ ନ୍ୟାୟ ଅନ୍ୟାୟ, ଅଭିଶାପ, ଆଶୀର୍ବାଦ, ମାଆକୁ ଗୋଇଠା ମାରିଲେ ଗୋଡ଼ କୋଷ୍ଠ ହେଇଯିବ, ବାପାକୁ ୟା କଲେ ହାତ ଛିଣ୍ଡି ପଡ଼ିବ, ଏସବୁ କଥା ଲୋକ ଆଗେ କହୁଥିଲେ, କର ନେଇ ରେ, ଏମିତିଆ କଲେ ଗୋଡ଼ ତ ହେଇଯିବ। ବର୍ତ୍ତମାନ ସେ ଚିନ୍ତା ଚାଲିଗଲାଣି। ବାପୁକୁ ମାରିବା କଥା ଖବରକାଗଜରେ 2 ଦିନ ତଳେ ଦେଖିଛୁ। ମା ବାପାମାନଙ୍କୁ କରୋନା ଭୟରେ ମୋଟେ କିଛି ଚିହ୍ନିଲେ ନାହିଁ, ଏମିତିଆ କରିକି ଦୁଆର ମୁହଁରୁ ଫେରେଇ ଦେଲେ। ଏଇସବୁ ଜିନିଷ ଯେଉଁ ହେଉଛି, ତଥାପି ପୁରାଣର ଏ ଆଶୀର୍ବାଦ। କିନ୍ତୁ ଲୋକମାନେ କିଛି ଅହମିକା ଭାବି, ଯେଉଁମାନେ ବ୍ରାହ୍ମଣ ବୋଲି ନିଜକୁ ଦାବି କରୁଛନ୍ତି ବା ଯେଉଁମାନେ ନିଜେ ଖୁବ୍ ଜ୍ଞାନୀ ଧର୍ମାଚାରୀ ବୋଲି କହୁଛନ୍ତି, ଧମକ ଦିଅନ୍ତି, ମୋତେ ସେବା କର, ମୋତେ ଏଇଭଳିଆ କର, ମୋ କଥା ମାନ, ନହେଲେ ଅଭିଶାପ ଦେଇଦେବି। ପୁରାଣ ମଧ୍ୟ ଘୋଷଣା କରିଛନ୍ତି କଳିଯୁଗରେ ଏମିତିଆ ଅଭିଶାପ ଫଳେ ନାହିଁ। ସତ୍ୟ ଯୁଗରେ ଯାହା ହେଉଥିଲା ତାଠୁ ଆଉ ଟିକେ କମ୍, ତ୍ରେତାରେ ଆହୁରି କମ୍, ଦ୍ୱାପରରେ କିନ୍ତୁ ଫଳିଛି। କଳିରେ ମୋଟେ ଫଳିବନି, କିନ୍ତୁ ଫଳିବ ଯଦି ସତରେ ଆମେ ଅନ୍ୟାୟ କରିଛେ, ଅନୀତିରେ ଅଛେ, ତାର ପ୍ରଭାବ ନିଶ୍ଚୟ ପଡ଼ିବ। କାହିଁକି? ଦ୍ରଷ୍ଟା ଭଗବାନ ଦେଖୁଛନ୍ତି। ମୋର କହିବାର କଥା, ପୁରାଣ ଭୟ
ଆଉ ଯୋଉ କଥାଟି ସାର୍ ମୁଁ ଉଠେଇଥିଲି ଯେ ଅନେକ ସମୟରେ ଅଭିଶାପ ବି ଆଶୀର୍ବାଦ ହେଉଛି, ଆମେ ସାଙ୍ଗେ ସାଙ୍ଗେ ଜାଣି ନ ପାରିଲେ ବି ପରବର୍ତ୍ତୀ ପର୍ଯ୍ୟାୟରେ ହବ।
ଭଗବାନ ବିଷ୍ଣୁ ଯଦି ପଥର ନ ହୋଇଥାନ୍ତେ, ଆମମାନେ ଶାଳଗ୍ରାମ କେମିତି ପୂଜା କରନ୍ତେ? ଭଗବାନ ଏସବୁ ହେଇଛି। ତେଣୁ ଅଭିଶାପ ଆଶୀର୍ବାଦ ପୁରାଣର ଏଇ ଯେଉଁ କଥା ଗୁଡ଼ିକ, ଇଏ ଏବେ ବି ସୁଦ୍ଧା ମଣିଷକୁ ଠିକଣା ବାଟରେ ଚଲେଇଛି, ଭୟଭୀତ କରିନାହିଁ। ଭୟଭୀତ ହେବା ଦରକାର। ଲୋକ ଭୟଭୀତ ନହେଲେ, ମାନେ ଏକଦମ ଭୟ ନୁହେଁ ଯେ ଜେଲ୍ ଚାଲିଯିବି, ମନ ଭିତରେ ରହିଲା ଯେ ମୋତେ ଗୋଟା ସୂକ୍ଷ୍ମତର କ୍ଷେତ୍ରରେ ମୋର କିଛି ଅସୁବିଧା ହେବ, ଏଇ ଚେତନାରେ ଯଦି ଏଇଟା ରହୁଛି, ଏଇଟା ବହୁତ କାମ କରିବ। ତେଣୁ ଏଇଟା ଦରକାର।
ଆଚ୍ଛା, ଏଇଟା ଦରକାର। ପାଣିବାବୁ, 10 ସେକେଣ୍ଡରୁ 20 ସେକେଣ୍ଡ ଶେଷ ମତ ଦୁଇ ଧାଡ଼ିରେ।
ଆପଣ କହିଲେ ଯେଉଁ ପରୋକ୍ଷ ଭାବରେ ମଧ୍ୟ ଅଭିଶାପ ବେଳେବେଳେ ଆଶୀର୍ବାଦ ହେଇଥାଏ, ଏଇଟା ହେଉଛି ଅଭିଶାପର ଆଉ ଗୋଟେ ଦିଗ, ଏକୁ ମଧ୍ୟ ସେଠି କରାଯାଇଛି, ଭଲ କଥା। କିନ୍ତୁ ଅଭିଶାପଟା ଉଦ୍ଦେଶ୍ୟମୂଳ ଭାବରେ ଭୟ କାହା ମନରେ ସୃଷ୍ଟି କରିବା ପାଇଁ କୌଣସି ଜାଗାରେ କରାଯାଇ ନାହିଁ। କେବଳ ସମାଜକୁ ଶୃଙ୍ଖଳିତ କରିବା, ସମାଜକୁ ଭଲ ଶିକ୍ଷା ଦେବା, ସମାଜ ପ୍ରତି ସଂସ୍କାରମୂଳକ କିଛି ଧାରଣା ସୃଷ୍ଟି କରିବା ସମାଜରେ, ସେଥିପାଇଁ ସବୁ ଅଭିଶାପ କଥା କରାଯାଇଛି। ତା ଛଡ଼ା ପୁରାଣମାନଙ୍କରେ ସବୁ ବିଭିନ୍ନ କଥାବସ୍ତୁକୁ ପରସ୍ପର ସହିତ ଯୋଡ଼ିବା ପାଇଁ ଗୋଟେ ଆଖ୍ୟାୟିକା ସବୁ ଅଭିଶାପର ଆଖ୍ୟାୟିକା ମଧ୍ୟ ସୃଷ୍ଟି କରାଯାଇଛି କେତେକ ଚରିତ୍ରଙ୍କ ମାଧ୍ୟମରେ।
ଭଲ ଆପଣ ଆଲୋଚନା କଲେ। ରଜତ ସାର୍, ଆପଣ କ'ଣ କହିବେ 10ରୁ 20 ସେକେଣ୍ଡ ଭିତରେ ଦୁଇ ଧାଡ଼ିରେ?
ପୁରାଣରେ ଅଭିଶାପ କଥା କହିକି ଭୟଭୀତ କରାଯାଉଛି କି? ହଁ। କରାଯିବା ଉଚିତ କି? ହଁ।
କାହିଁକି ସେ ଭୟଟା କ'ଣ? ଜେଲ୍ ଯିବା ଭୟ ନୁହେଁ, ଦରମା ଚାଲିଯିବାର ଭୟ ନୁହେଁ, କିନ୍ତୁ ମାନସିକ କ୍ଷେତ୍ରରେ ସୂକ୍ଷ୍ମ ସ୍ତରରେ ଗୋଟେ ଚେତନାରେ ଗୋଟେ ତୁମର ଚମକ କରିବା ପାଇଁ, ଯେ ତୁମ ଚେତନାରେ ଗୋଟେ ଚମକ ଆସିବ, ଅନ୍ୟାୟ କରିବି ନାହିଁ, ଅନ୍ୟାୟ କଲେ ମୁଁ ନହେଲେ ମୋ ପୁଅ ଭୋଗିବ। ମୋର ମା ସବୁବେଳେ କହୁଥିଲେ, ଅନ୍ୟାୟ କରିବୁନି ତ ତୁ ଓକିଲ ହବୁ ନାହିଁ, ତୁ ମିଛ କହିବୁ ନାହିଁ, ମିଛ କହିଲେ ତୋ ପୁଅମାନେ ଅସୁବିଧାରେ ପଡ଼ିବେ। ତେଣୁ ଆମେ ନିଜେ ନହେଲେ ମଧ୍ୟ ଆମ ବଂଶଧରଙ୍କ ପରି ପଡ଼ିବ ବୋଲି ଏବେ ବି ସୁଦ୍ଧା ଏ ଆର୍ଯ୍ୟାବର୍ତ୍ତରେ ଧର୍ମ ଚେତନା ଆମର ସୂକ୍ଷ୍ମ ସ୍ତରରେ ମାନସିକ କ୍ଷେତ୍ରରେ ଜାଗ୍ରତ ଅଛି। ତେଣୁ ସେ ଯେଉଁ ଅଭିଶାପର କଥା, ଅନ୍ୟାୟର ଯେଉଁ ଫଳ ଫଳିବାର ଯେଉଁ କଥା ପୁରାଣ ଆମ ଚେତନାକୁ ଚାବୁକ ଦେଇଛି, ଭୁଲ କିଛି କରିନାହିଁ ବୋଲି ମୁଁ କହିବି।
ବହୁତ ବଢ଼ିଆ, ଆପଣମାନେ ଆମ ସହିତ ରହିଲେ, ସୁନ୍ଦର ଆଲୋଚନା କଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରଜତ ସାର୍, ଆପଣଙ୍କୁ ଧନ୍ୟବାଦ, ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପାଣିବାବୁ, ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ, ନମସ୍କାର।
ଶେଷରେ ଏତିକି କହିବି, କାର୍ଯ୍ୟ ସିଦ୍ଧି ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟକ୍ତିକୁ ଶୃଙ୍ଖଳିତ କରିବା ପାଇଁ ସାମ ଦାମ ଦଣ୍ଡ ଭେଦର ପରିକଳ୍ପନା କରାଯାଇଛି। ଅଭିଶାପ ହେଉଛି ଗୋଟିଏ ଦଣ୍ଡ। ତେଣୁ ଏ ଦଣ୍ଡ ପ୍ରତି ଯଦି ଆମେ ସଚେତନ ରହିବା, ଆମ ଚେତନ ସ୍ତରରେ ଆମେ ଏତେ ତ୍ରୁଟି ଆଉ କରିବା ନାହିଁ। ଗୋଟେ ତ୍ରୁଟି ଶୂନ୍ୟ ମଣିଷ ଗୋଟିଏ ଭଲ ମଣିଷ। ତେଣୁ ଭଲ ମଣିଷଟିଏ ସୃଷ୍ଟି କରିବା ପାଇଁ ଶାସ୍ତ୍ର ପୁରାଣରେ ଅଭିଶାପର ଅବତରଣ କରାଯାଇଛି। କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରୁଛି। ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।